ହାଇ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଅପେକ୍ଷା କରିଛେ ନା? ଅପେକ୍ଷା ଯଦି କରିଥିବେ, ମୋତେ କମେଣ୍ଟରେ ନିଶ୍ଚୟ ଜଣେ। ତ ଚାଲନ୍ତୁ, ଗୁରୁ ଦିବସରେ ଆପଣମାନେ ପାର୍ଟ 1 ଦେଖିଥିଲେ, ଏବେ ଆଜି ପାର୍ଟ 2 ମୁଁ ଦେଖେଇ ନେବି। ତ ପାର୍ଟ 2ରେ ଆଜି ବଢ଼ିଆ ବଢ଼ିଆ ମସ୍ତ ମସ୍ତ ଭିଡ଼ିଓ ପକେଇବି। କାଲି ତ ସବୁ ପ୍ରୋଗ୍ରାମ ମାନେ ସରିଯାଇଥିଲା, ଦୀପାଞ୍ଜଳି, ତାପରେ ଗୁରୁମାନଙ୍କର ଆଶୀର୍ବାଦ ସବୁ କିଛି ସରିଯାଇଥିଲା। ଆଜି ଖାଲି ଗୀତରେ ହିଁ ଆପଣମାନେ ଦେଖିକି ଏନ୍ଜୟ କରିବେ। ଭିଡ଼ିଓ ଯଦି ପସନ୍ଦ ଆସିବେ, ପୁରା ଏଣ୍ଡ ଯାଇ ଦେଖିବେ। ଭିଡ଼ିଓ ଯଦି ପସନ୍ଦ ଆସିବେ, ନିହାତି ଗୋଟେ ଲାଇକ୍ କରିବେ। ତ ଲାଇକ୍ କରିବେ ପଛେ। ତ ଚାଲନ୍ତୁ, ଆଗେ ପ୍ରଥମରେ ଛୋଟ ଛୋଟ କୁନି କୁନି ଝିଅମାନେ ଦେଖି ନିଅନ୍ତୁ ଯମୁନା ପାଣି ଯାଇ। ଯମୁନା ପାଣି ଯାଇ ହେଇସାରିଲା ପରେ ତାପରେ ଆପଣମାନେ କହିବେ ମୋତେ ନିଶ୍ଚୟ, ସେ ଏତିକା ଝିଅ ଭିତରୁ କେଉଁ ଝିଅଟା ସବୁଠୁ ବଡ଼ ଆପଣଙ୍କୁ କ୍ୟୁଟ୍ ଲାଗିଲା। ତ ଚାଲନ୍ତୁ, ଦେଖନ୍ତୁ, ସମୟ ୱେଷ୍ଟ ନ କରି ଆପଣମାନେ ଏନ୍ଜୟ କରନ୍ତୁ। ଆମ ଭିଡ଼ିଓକୁ ଏମିତି ଅପେକ୍ଷା କରିଥାନ୍ତୁ। ତ କେମିତି ଲାଗିଲା ନିହାତି ମୋତେ ତ ନିଶ୍ଚୟ କମେଣ୍ଟରେ ଜଣାଏ, ଏଇଟା ମୁଁ ନିହାତି ଜାଣିଛି। ତ ଛୋଟ କୁନି ଝିଅଟି ସବୁଠୁ ମୋତେ ନା ପୁରା ଗାଢ଼ ଗୋଲାପୀ କଲର୍ଟା ମୋତେ ଝିଅଟା ବହୁତ ପସନ୍ଦ ଆସିଲା। ଆପଣମାନଙ୍କୁ କେଉଁ ଝିଅଟା ପସନ୍ଦ ଆସିଛି, ମୋତେ ନିହାତି କମେଣ୍ଟରେ କହିବେ। ତାପରେ ଏବେ ଯମୁନା କୂଳ ଝାଇଁ ହେଇସାରିଲା ପରେ ଚାଲନ୍ତୁ, ଏବେ ଗୁରୁ ବନ୍ଦନା ଗୀତ ଶୁଣିବେ। ଗୁରୁ ବନ୍ଦନା ଝିଅ ନେ କଲେଜ ଝିଅ ଯାକ, ତ ତାଙ୍କେ ଏଇନେ ଗୁରୁ ବନ୍ଦନା ଗୀତ ଗାଇ ସାରିଲା ପରେ ପୁଣି ମୋ ଝିଅର ପ୍ରୋଗ୍ରାମ ପକେଇବି। ତ ଚାଲନ୍ତୁ ଆଉ ଏନ୍ଜୟ କରନ୍ତୁ।
ହ୍ୟାଲୋ।
ଦେଖିଲେ ନା ଗୁରୁ ବନ୍ଦନା? ଗୁରୁ ବନ୍ଦନା ହେଇସାରିଲା ପରେ ଏବେ ମୋ ଝିଅର କଳା ଠାକୁର ଗୀତ ଆସିଛି। ତ ମୋ ଝିଅ କେଉଁ ଶାଢ଼ୀ ଅଛି ଆଉ କେଉଁ ମାନେ କେଉଁ ଡ୍ରେସ୍ ପିନ୍ଧିଛି, ଶାଢ଼ୀ ପିନ୍ଧିଛି, ମୋତେ ସବୁ କିଛି ଟିକିନିକିରି କହିବେ, କାହିଁକିନା ମୋତେ ବହୁତ ଖୁସି ବି ଲାଗିବ। ଆଉ ଏମିତି ମୋ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, ଏମିତି ମୋତେ ସପୋର୍ଟ କରନ୍ତୁ, ଏମିତି ମୋ ଭିଡ଼ିଓ ଅପେକ୍ଷା କରିଥାନ୍ତୁ। ତ ଚାଲନ୍ତୁ, ସମୟ ୱେଷ୍ଟ ଗଲେ ନା, ମୁଁ ଆପଣଙ୍କ ସହିତ ବେଶୀ କଥା ହେଇ ସମୟ ୱେଷ୍ଟ ହେଇଯାଉଛି, କାହିଁକିନା ଭିଡ଼ିଓ ବି ଲଙ୍ଗ୍ ହେଇଯିବ, ଆପଣ ଦେଖିବାକୁ ବିରକ୍ତ ହେବେ, ପୋଷ୍ଟ କରିବାକୁ ବହୁତ ସମୟ ଲାଗିବ। ତ ଚାଲନ୍ତୁ ଆଉ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିବ, ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ପାଖେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେ, ତାକି ମୋର ଏମିତି ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମରେ ପହଞ୍ଚିବ। ତ ଆଜି ତ ମୁଁ ଦୁଇଟା ଗୀତ ଆଉ ଗୋଟେ ଗୁରୁ ବନ୍ଦନା ଗୀତ ପକେଇ ନେଲି। ତ ଆଉ ଗୋଟେ ରହିଯିବ ପରା ଲାଗୁଛି। ଯଦି ରହିଯିବ, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ପୁଣି ସେୟାର କରିବି। ତ ଚାଲନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ, ଏମିତି ଭଲ ପାଇବା ଦେଇଥାନ୍ତୁ।